ପ୍ରେଗନେନ୍ସିଟା ଗୋଟେ ମା ପାଇଁ ଯେତିକି ଇମ୍ପର୍ଟାଣ୍ଟ, ତା ଛୁଆ ପାଇଁ ବି ସେତିକି ହିଁ ଇମ୍ପର୍ଟାଣ୍ଟ। ନମସ୍କାର, ମୁଁ ଆକାଂକ୍ଷା। ଆପଣମାନେ ମୋତେ ଏବେ ସ୍ୱାସ୍ଥ୍ୟ ସମ୍ବାଦରେ ଦେଖୁଛନ୍ତି। ଆମେ ସବୁବେଳେ ପ୍ରେଗନେନ୍ସିରେ ଗୋଟେ ମାଆର ହେଲ୍ଥ ବିଷୟରେ ଡିସ୍କସ୍ କରିଛେ, କିନ୍ତୁ ଆଜି ଆମେ ଗୋଟେ ନ୍ୟୁବର୍ଣ୍ଣର ହେଲ୍ଥ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ରିନାଉଣ୍ଡ ନିଓନାଟୋଲୋଜିଷ୍ଟ ଡକ୍ଟର କାହ୍ନୁ ଚରଣ ଦିଗଲ ସାର୍। ନମସ୍କାର, welcome to ସ୍ୱାସ୍ଥ୍ୟ ସମ୍ବାଦ। ସାର୍, ଗୋଟେ ଜେନେରାଲ କ୍ୱେଶ୍ଚନ୍ ପଚାରିବି। ମୁଁ ଯେହେତୁ ବହୁତ ଅନୱାଇଜ୍ ମେଡ଼ିକାଲ ସାଇନ୍ସରେ, ତ ଆପଣ ମୋତେ ଟିକେ ବ୍ରିଫ୍ କରନ୍ତୁ, ଗୋଟେ ଜନ୍ମ ହେଲା ଛୁଆର ଯଦି କିଛି ହେଲ୍ଥ ଇସ୍ୟୁ ହେଲା, ସେ ଗୋଟେ ପେଡ଼ିଆଟ୍ରିସିଆନ୍ ପାଖକୁ ଯିବ ନା ଗୋଟେ ନିଓନାଟୋଲୋଜିଷ୍ଟ ପାଖକୁ ଯିବ?
ସୋ ଆପଣଙ୍କ କୋଶ୍ଚିନ୍ଟା ପୁରା ଜଷ୍ଟିଫାଇଡ଼୍, କାରଣ ବହୁତ ଲୋକ ନିଓନାଟୋଲୋଜିଷ୍ଟ କ'ଣ ଜାଣିନାହାନ୍ତି। ନିଓନାଟୋଲୋଜିଷ୍ଟ ହେଲା ନବଜାତ ଶିଶୁ ରୋଗ ବିଶେଷଜ୍ଞ ଆଉ ପିଡ଼ିଆଟ୍ରିସିଆନ୍ ହେଲା ଶିଶୁ ରୋଗ ବିଶେଷଜ୍ଞ। ଯେମିତି ଆପଣ ମେଡ଼ିସିନ ଆଉ କାର୍ଡ଼ିଓଲୋଜିଷ୍ଟ। ସପୋଜ୍ ମେଡ଼ିସିନ ମାନେ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ସେମାନେ ସବୁ ପ୍ରକାର ମାନେ ଗୋଟେ ଆଡଲ୍ଟର ଟ୍ରିଟମେଣ୍ଟ କରନ୍ତି, ଷ୍ଟାର୍ଟିଂ ଫ୍ରମ୍ ଫିଭର ଠୁ କିଡ଼ନୀ ବିମାରୀ ହେଲା, GI ମାନେ ପେଟ ବିମାରୀ ହେଲା କି ଲଙ୍ଗସ୍ ବିମାରୀ ହେଲା, ସବୁ କରନ୍ତି। ବଟ୍ ଗୋଟେ କାର୍ଡ଼ିଓଲୋଜିଷ୍ଟ ମାନେ କେବଳ specifically related to heart, heart related ସେମାନେ ଟ୍ରିଟମେଣ୍ଟ କରନ୍ତି। ତ ସିମିଲାରଲି ପେଡ଼ିଆଟ୍ରିସିଆନ୍ ମାନେ ଜନ୍ମରୁ ଅଲମୋଷ୍ଟ 16ରୁ 18 ବର୍ଷ ପର୍ଯ୍ୟନ୍ତ ଯାହା ବି ରୋଗ ହେଲା ଛୁଆମାନଙ୍କର, ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି। It's a specialist subject, but neonatologist ହେଉଛି ସୁପର ସ୍ପେଶାଲିଷ୍ଟ। ମାନେ ପେଡ଼ିଆଟ୍ରିକ୍ସରେ MD କଲା ପରେ ଆମେ ନିଓନାଟୋଲୋଜିଷ୍ଟ ମାନେ DM କରିଥାଉ ନିଓନାଟୋଲୋଜିରେ। ତ ସେଇଟା ଗୋଟେ 3 ବର୍ଷିଆ କୋର୍ସ। ତ ସ୍ପେସିଫିକାଲି ନ୍ୟୁବର୍ନ ବେବି ଉପରେ। ତ ଆମେ ୟୁଜୁଆଲି ଟ୍ରିଟ୍ କରିଥାଉ first 28 days of life ବେବିଙ୍କୁ ଏବଂ ଯେଉଁମାନେ ହାଇ ରିସ୍କ ବେବି ଥାନ୍ତି, ତାଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଫଲୋଅପ୍ କରିଥାଉ। ତ ଯେମିତି ଆମର ଡୋମେନ୍ରେ ଆସିଲା ହାଇ ରିସ୍କ ନ୍ୟୁବର୍ନ, ମାନେ ଯେଉଁମାନେ ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ less than 28 weeks gestation ପୂର୍ବରୁ ଜନ୍ମ ହେଇଯାନ୍ତି କି less than 32 weeks ପୂର୍ବରୁ ଜନ୍ମ ହେଇଯାନ୍ତି, ହେଲା। ସେମିତି ସେଇ ଯେଉଁ ହାଇ ରିସ୍କ ନ୍ୟୁବର୍ନ, ପ୍ରିଟର୍ମ ହେଲା, ଆଉ କିଛି ବଡ଼ ବଡ଼ ମାନେ ଛୋଟ ଛୁଆଙ୍କର ରୋଗ ହୁଏ, ଯେମିତି HIE ହେଲା, ନିଓନାଟାଲ୍ ସିଜର୍, ସେମିତି ରୋଗକୁ ଆମେ ୟୁଜୁଆଲି ଟ୍ରିଟମେଣ୍ଟ କରିଥାଉ ନିଓନାଟୋଲୋଜିଷ୍ଟ। ତ ମାନେ ଆଇଡ଼ିଆଲି ଯଦି ଛୁଆ ଜନ୍ମ ହେଲା, that should be seen by a neonatologist, ମାନେ ଗୋଟେ ନିଓନାଟୋଲୋଜିଷ୍ଟ ହିଁ ତାକୁ ଦେଖିବା କଥା। ବଟ୍ ଓଡ଼ିଶାରେ ବହୁତ କମ୍ ନିଓନାଟୋଲୋଜିଷ୍ଟ ଅଛନ୍ତି, ହାର୍ଡ଼ଲି ମାନେ ହାତ ଗଣତିରେ 10-12 ଜଣ ଅଛନ୍ତି। ତ ସବୁ ଛୁଆଙ୍କୁ ତ ନିଓନାଟୋଲୋଜିଷ୍ଟ ଆଟେଣ୍ଡ କରିପାରିବେନି, ତ ସେମାନେ ୟୁଜୁଆଲି ପେଡ଼ିଆଟ୍ରିସିଆନକୁ ଦେଖିଥାନ୍ତି। ବଟ୍ ଯେଉଁଠି ଆପଣଙ୍କ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ତ ଜେନେରାଲି ଆମେ ରିକମେଣ୍ଡ କରିବୁ ନିଓନାଟୋଲୋଜିଷ୍ଟଙ୍କୁ ଦେଖେଇବେ। ଯଦି ନିଓନାଟୋଲୋଜିଷ୍ଟ ନାହାନ୍ତି, ତାହେଲେ ପେଡ଼ିଆଟ୍ରିସିଆନକୁ ଦେଖିପାରିବେ। ଫାର୍ଷ୍ଟ ଅଫ୍ ଅଲ୍, ପ୍ରିଟର୍ମ ହେଲା ଯେଉଁମାନେ 37 ୱିକ୍ସ ଜେଷ୍ଟେସନ୍ ପୂର୍ବରୁ ମା ଗର୍ଭରୁ ଜନ୍ମ କରିଥାନ୍ତି, ତାଙ୍କୁ ପ୍ରିଟର୍ମ କୁହାଯାଏ। ତ ପ୍ରିଟର୍ମ ବିଭିନ୍ନ ପ୍ରକାର ଥାନ୍ତି। ପ୍ରଥମ ହେଲା ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ ଯେଉଁମାନେ 28 ୱିକ୍ସ ପୂର୍ବରୁ ଜନ୍ମ ହେଇଯାଆନ୍ତି, ତାଙ୍କୁ ଏକ୍ସଟ୍ରିମ୍ ପ୍ରିଟର୍ମ କୁହାଯାଏ। ଆଉ ଯେଉଁମାନେ 28ରୁ 32 ଭିତରେ ଜନ୍ମ ହେଇଥାନ୍ତି, ତାଙ୍କୁ ଭେରି ପ୍ରିଟର୍ମ କୁହାଯାଏ। ଯେଉଁମାନେ 32ରୁ 33 plus 6, ମାନେ 33 weeks 6 days ଭିତରେ ଜନ୍ମ ହେଇଥାନ୍ତି, ତାଙ୍କୁ ମୋଡରେଟ୍ ପ୍ରିଟର୍ମ କୁହାଯାଏ ଏବଂ 34 to 36 weeks ଭିତରେ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କୁ ଲେଟ୍ ପ୍ରିଟର୍ମ କୁହାଯାଏ। ତ ଡିପେଣ୍ଡିଂ ଅପନ୍ ଜେଷ୍ଟେସନ୍, ଯିଏ ଯେତେ ଅର୍ଲି ଜନ୍ମ ହେଉଛି, ତାଙ୍କର ସେତେ ଅଧିକ କମ୍ପ୍ଲିକେସନ୍ସ ହୁଏ। ଯେମିତି କାରଣ ତାଙ୍କର ଅର୍ଗାନ୍ ଗୁଡ଼ାକ ସବୁ ଇମେଚିଓର ଥାଏ, ତ ସେମାନେ at least next 3-4 weeks କି ଯେତେ ୱିକ୍ସ, ମାନେ 40 ୱିକ୍ସ ପର୍ଯ୍ୟନ୍ତ ଆଇଡ଼ିଆଲି ରହିବା କଥା ମା ପେଟରେ। ତା ଆଗରୁ ଯେହେତୁ ଜନ୍ମ ହେଇଯାଇଥାନ୍ତି, ତ ତାଙ୍କର ଅର୍ଗାନ୍ ଇମେଚୁରିଟି ଯୋଗୁଁ ସବୁ କମ୍ପ୍ଲିକେସନ୍ସ ଦେଖାଯାଏ। ସପୋଜ୍ ଗୋଟେ ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ ଯିଏ 28 ୱିକ୍ସ ପୂର୍ବରୁ ଜନ୍ମ ହେଲା, ତ ତାକୁ ରେସ୍ପିରେଟରୀ କମ୍ପ୍ଲିକେସନ୍ସ ହେଇପାରେ, ବ୍ରିଦିଂ ଡିଫିକଲ୍ଟି ହୁଏ। ତ ତାକୁ ବେଳେବେଳେ ଆମେ ସିପାପ୍ରେ ରଖୁ, ନହେଲେ ଭେଣ୍ଟିଲେଟର ରଖୁ, ବେଳେବେଳେ ସର୍ଫାକ୍ଟାଣ୍ଟ ବି ଦରକାର ପଡ଼େ। ହାର୍ଟ ଇମେଚିଓର ଥାଏ, କିଡ଼ନୀ ଇମେଚିଓର ଥାଏ, ବ୍ରେନ୍ ଇମେଚିଓର ଥାଏ, ତ ବ୍ରେନ୍ରେ ବ୍ଲିଡ଼ିଂ ବି ହେଇପାରେ। ତ ସବୁ ଅର୍ଗାନ୍ ସିଷ୍ଟମ୍ ଇମେଚିଓର ଥାଏ, ତ ସେଇ ଅନୁସାରେ ଆମେ ତାକୁ ଟ୍ରିଟମେଣ୍ଟ ଦେବୁ। ବଟ୍ ଆମେ NICUରେ ଯେଉଁ ଆଡ଼ମିଟ୍ କରୁ, ୟୁଜୁଆଲି ଜେଷ୍ଟେସନାଲ୍ ଏଜ୍ ବେସିସ୍ରେ, ତ 34 ୱିକ୍ସ ତଳକୁ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତୁ, ସେମାନଙ୍କୁ ଆମେ ସମସ୍ତଙ୍କୁ NICUରେ ଆଡ଼ମିସନ୍ କରିଥାଉ। ଆଉ ଡିପେଣ୍ଡିଂ ଅପନ୍ କମ୍ପ୍ଲିକେସନ୍ସ, ଯାହାର ଯେତେ ଅଧିକ କମ୍ପ୍ଲିକେସନ୍, ସେଇ ଛୁଆ ସେତେ ଅଧିକ ଦିନ NICUରେ ଥାଏ।
ସାର୍, ଗୋଟେ ପ୍ରିଟର୍ମ ବେବିର ତାର ସର୍ଭାଇଭାଲ କେତେ ପ୍ରତିଶତ ଥାଏ? ମାନେ ସେ ଜନ୍ମ ହେଲା ପରେ କେତେ ଜଣ ମାନେ ସର୍ଭାଇଭ୍ କରିପାରନ୍ତି ଆଉ କେତେ ଜଣ ଫେଲ୍ ହେଇଯାନ୍ତି?
ଏଇଟା ଆକ୍ଚୁଆଲି ବହୁତ ବ୍ରୋଡ୍ କୋଶ୍ଚିନ୍ଟେ ପଚାରିଲେ। ପ୍ରିଟର୍ମ ମାନେ ଲେସ୍ ଦେନ୍ 37 ୱିକ୍ସ ହେଲା। ତ ସେଇ ହିସାବରେ ଦେଖିଲା ବେଳେ ପ୍ରିଟର୍ମର ସର୍ଭାଇଭାଲିଟି ତ ଅଲମୋଷ୍ଟ 99% କହିଲେ ଚଳେ। ବଟ୍ ଯେଉଁମାନେ 28 ପୂର୍ବରୁ ଜନ୍ମ ହୁଅନ୍ତି, ମାନେ ଏକ୍ସଟ୍ରିମ୍ ପ୍ରିଟର୍ମ, ତାଙ୍କର ସର୍ଭାଇଭାଲ୍ ଲାଷ୍ଟ 10 ଇୟର୍ସ ଭିତରେ ବହୁତ ବଢ଼ିଯାଇଛି। ତା ପୂର୍ବରୁ ଅଲମୋଷ୍ଟ 20-30% ବଞ୍ଚୁଥିଲେ। ଆମ ଓଡ଼ିଶା ଭଳିଆ ସେଟିଂରେ 50%ରୁ ଅଧିକ ବଞ୍ଚି ପାରୁନଥିଲେ। ବଟ୍ ଲାଷ୍ଟ 10 ଇୟର୍ସରେ ଯେଉଁ ଟେକ୍ନୋଲୋଜିସ୍, ଇକ୍ୱିପମେଣ୍ଟସ୍ NICUରେ, ମାନେ ନିଓନେଟାଲରେ ଇଏ ହେଇଛି, ଆସିଛି, ତା ପାଇଁ ଅଲମୋଷ୍ଟ ହାର୍ଡ଼ଲି 10-20% ଛୁଆଙ୍କର ଡେଥ୍ ହୁଏ, ରେଷ୍ଟ 80-90% ଛୁଆମାନେ ବଞ୍ଚିଯାଆନ୍ତି। ବଟ୍ ଯେଉଁ ଛୁଆମାନେ ବଞ୍ଚନ୍ତି, ସେମାନେ ନ୍ୟୁରୋଲୋଜିକାଲି ଇଣ୍ଟାକ୍ଟ, ମାନେ ତାଙ୍କ ମସ୍ତିଷ୍କଟା ଠିକ୍ ଭାବରେ ଡିଭେଲପ୍ ହେଉଛି ନା ନାହିଁ, ସେଇଟା ଗୋଟେ କୋଶ୍ଚିନ୍ ନାଉ ଡେଜ୍। ସର୍ଭାଇଭାଲଟା ଆଜିକାଲି ଏତେ ମାନେ ଇଏ ନୁହଁ, କୋଶ୍ଚିନେବଲ୍ ନୁହଁ। ୟୁଜୁଆଲି ମ୍ୟାକ୍ସିମମ୍ ଛୁଆ ବଞ୍ଚିଯାଆନ୍ତି, ବଟ୍ କେମିତି ବଞ୍ଚୁଛନ୍ତି ସେମାନେ, ନ୍ୟୁରୋଲୋଜିକାଲି ଇଣ୍ଟାକ୍ଟ, ତାଙ୍କ ମସ୍ତିଷ୍କ ଠିକ୍ ଭାବରେ ମାନେ ବିକଶିତ ହେଉଛି ଏବଂ ଗୋଟେ ସୁସ୍ଥ ନାଗରିକ ହେବାରେ ସେମାନେ ହିସାବରେ ବଞ୍ଚୁଛନ୍ତି ନା ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ସେଇଟା ନାଉ ଡେଜ୍ ଆମେ ତା ଉପରେ ବେଶୀ ଧ୍ୟାନ ଦେଉଛୁ।
ମାନେ ଆପଣଙ୍କ କହିବା ଅନୁସାରେ ସେମାନେ ସର୍ଭାଇଭ୍ କରିଯାଉଛନ୍ତି, କିନ୍ତୁ ମେଣ୍ଟାଲି ଅଣ୍ଡର ଡେଭଲପଡ ହେଇକି ରହିଯାଉଛନ୍ତି।
ୟେସ୍, ଲାଇକ୍ ନ୍ୟୁରୋ ଡେଭଲପମେଣ୍ଟାଲ ଇମ୍ପାୟାରମେଣ୍ଟ ତାଙ୍କ ଦେହରେ ଦେଖାଯାଏ। ତ ସେ ବିଭିନ୍ନ ପ୍ରକାର ଅଛି। କାହାର ବୁଦ୍ଧି କମ୍ ହେଇଯାଏ, କାହାର ସ୍କୁଲ ପରଫର୍ମାନ୍ସ କମ୍ ହୁଏ, କିଏ ଠିଆ ହେଇପାରେନି, କିଏ ଚାଲିପାରେନି, କିଏ କାହାକୁ ଦେଖାଯାଏନି, କାହାର ହିୟରିଂ ପ୍ରୋବ୍ଲେମ୍ ହୁଏ। ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଏକ୍ସଟ୍ରିମ୍ ପ୍ରିଟର୍ମ ଥାନ୍ତି।
ସାର୍, ଆମେ ଗୋଟେ ଫିଟସ୍ରୁ ଷ୍ଟାର୍ଟ କରିକି ପୁରା ଗୋଟେ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ବିଷୟରେ ଆମେ ବ୍ରିଫଲି ଟିକେ କଥା ହେବା। ତ ଯେତେବେଳେ ଗୋଟେ ଫିଟସ୍ ଡେଭଲପ୍ କରିବା ଷ୍ଟାର୍ଟ କରେ, କ'ଣ କ'ଣ ନ୍ୟୁଟ୍ରିସନ୍ ଦରକାର ହୁଏ ମାଆକୁ, କ'ଣ କ'ଣ କେଉଁ କେଉଁ ଦିଗ ପ୍ରତି ଯତ୍ନ ନେବା ଉଚିତ ଯେ ଛୁଆଟା ଭଲ ଭାବରେ ଡେଭଲପ୍ କରିପାରିବ?
ବହୁତ ଭଲ କୋଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଯେତେବେଳେ ମାଆଟା ଆମେ ଜାଣୁ ଯେ ମା ପ୍ରେଗନେଣ୍ଟ ଅଛି, ସେଇ ଦିନଠୁ ହିଁ ନେଇକି, ଇନଫ୍ୟାକ୍ଟ ତା ପୂର୍ବରୁ, ମାନେ ତାର 3 ମାସ, ଆମେ ଯେତେବେଳେ ପ୍ରେଗନାନ୍ସି ପ୍ଲାନ୍ କରୁଛୁ ତାର 3 ମାସ ପୂର୍ବରୁ ହିଁ ମଦର ଫଲିକ୍ ଏସିଡ଼୍ ନେବା କଥା। ଗୋଟେ ରୋଗ ଅଛି ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ବୋଲି। ତ ସେଇ ରୋଗ ମ୍ୟାକ୍ସିମମ୍ କାରଣ ତାର ହେଲା, ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟର କାରଣ ହେଲା ଫଲିକ୍ ଏସିଡ଼୍ ଡେଫିସିଏନ୍ସି। ଆଉ ତାର ଅଲଗା କିଛି ରେୟାର କାରଣ ବି ଅଛି, ବଟ୍ ମୋଷ୍ଟ କମନ୍ କଜ୍ ହେଉଛି ଫଲିକ୍ ଏସିଡ଼୍ ଡେଫିସିଏନ୍ସି। ତ ମାଆମାନଙ୍କୁ ପ୍ରେଗନାନ୍ସି ପ୍ଲାନ୍ କରିବାର 3 ମାସ ପୂର୍ବରୁ ଆପଣଙ୍କୁ ଫଲିକ୍ ଏସିଡ଼୍ ନେବା ଦରକାର। ତାପରେ ଯେବେଠୁ ସେ ଜାଣିଲେ, କନସିଭ୍ ହେଲେ, ତ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମେ ୟୁଜୁଆଲି କନଫର୍ମ କରୁ ୟୁରିନ୍ ଟେଷ୍ଟରେ, ନେକ୍ସଟ ଅଲ୍ଟ୍ରାସାଉଣ୍ଡ କରୁ, ତ ହଁ, ପ୍ରେଗନେନ୍ସି ଅଛି ତାର। ଯଦି ପ୍ରେଗନେନ୍ସି ଅଛି ଜାଣିଲେ, ସେବେଠୁ ତାଙ୍କୁ ରେଗୁଲାରଲି ଗାଇନୋକୋଲୋଜିଷ୍ଟଙ୍କ ଚେକଅପ୍ରେ ରହିବାର ଅଛି। ତାଙ୍କୁ ଆଇରନ୍, ଫଲିକ୍ ଏସିଡ଼୍, କାଲସିୟମ୍ ଏସବୁ ସପ୍ଲିମେଣ୍ଟ କରାଯାଏ। ପ୍ଲସ୍ ତାଙ୍କର ରେଗୁଲାର ଆମେ ସେକେଣ୍ଡ ଟ୍ରାଇମିଷ୍ଟର ୟୁଜୁଆଲି ବ୍ଲଡ଼ ଆପଣଙ୍କର ସୁଗାରଟା ହାଇ ହେଇଯାଏ, ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କୁହାଯାଏ। ତ ସୁଗାର ମନିଟରିଂ ହୁଏ, ଫ୍ରିକ୍ୱେଣ୍ଟଲି ବ୍ଲଡ଼ ପ୍ରେସର ମନିଟରିଂ ହୁଏ। ତ ବ୍ଲଡ଼ ପ୍ରେସର ବି ବହୁତ ସ୍ତ୍ରୀ ଲୋକଙ୍କର ମାନେ ପ୍ରେଗନାନ୍ସି ଟାଇମ୍ରେ ସ୍ପେସିଆଲି ବଢ଼ିଯାଏ। କାହାର କାହାର ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ, ତ ଜେଷ୍ଟେସନାଲ୍ ଇଣ୍ଡ୍ୟୁସ୍ଡ, ମାନେ ତା ପ୍ରେଗନାନ୍ସି ରିଲେଟେଡ଼୍ କଜ୍। ତ ଏସବୁ ଫ୍ରିକ୍ୱେଣ୍ଟଲି ଯଦି ଆପଣ ମାନେ ଗାଇନୋକୋଲୋଜିଷ୍ଟକୁ ଭିଜିଟ୍ କରିବେ, ତ ସେ ଏସବୁ ଜିନିଷ ମନିଟରିଂ କରନ୍ତି। ତାଙ୍କର ସବୁ ମାଆଙ୍କୁ ଆକ୍ଚୁଆଲି ଓଡ଼ିଶାରେ ବଡ଼ ପ୍ରୋବ୍ଲେମ୍ ହେଲା, ମାଆ ମାନେ ସମସ୍ତଙ୍କର କେୟାର ନିଅନ୍ତି, ବଟ୍ ନିଜ କେୟାର ନିଅନ୍ତିନି। ତ ତାଙ୍କୁ ମୁଁ ଆଡ଼ଭାଇସ୍ କରିବି, ନିଜ କେୟାର ପ୍ରଥମେ ନିଅନ୍ତୁ। ଯଦି ଆପଣ ସୁସ୍ଥ ରହିବେ, ତାହେଲେ ହିଁ ଆପଣଙ୍କର ରିଲେଟିଭ୍ସ କି ଆପଣଙ୍କର ଛୁଆ ପିଲା ସେମାନେ ଖୁସି ମାନେ ସୁସ୍ଥ ରହିବେ। ତ ନିଜ କେୟାର ନିଅନ୍ତୁ, ନିଜେ ବାଲାନ୍ସ ଡାଏଟ୍ ନିଅନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ସବୁ ପ୍ରକାର ଜିନିଷ ଖାଆନ୍ତୁ। ଦେନ୍ ମାନେ ଜଣେ ଯଦି ହେଲ୍ଦି ଅଛି ମଦର, ଦେନ୍ ଓନ୍ଲି ତା'ର ଫିଟସଟା ହେଲ୍ଦି ହେବ। କାରଣ ମଦରଠୁ ପ୍ଲାସେଣ୍ଟାକୁ ବ୍ଲଡ଼ ସପ୍ଲାଏ ହୁଏ, ପ୍ଲାସେଣ୍ଟାରୁ ଫିଟସକୁ ବ୍ଲଡ଼ ସପ୍ଲାଏ ହୁଏ। ତ ମଦର ଯଦି ହେଲ୍ଦି ନଥିବ, ପ୍ଲାସେଣ୍ଟା ହେଲ୍ଦି ହେବନି। ପ୍ଲାସେଣ୍ଟା ଯଦି ହେଲ୍ଦି ନହେଲା, ତ ଫିଟସଟା ହେଲ୍ଦି ହେବନି। ତ ସବୁ ଇଣ୍ଟର ରିଲେଟେଡ଼। ତ ମାଆକୁ ଗୋଟେ ପୁଷ୍ଟିକର ଖାଦ୍ୟ ଦରକାର, ସବୁ ପ୍ରକାର ତାର ବ୍ଲଡ଼ ପ୍ରେସର, ସୁଗାର ମନିଟରିଂ ଏସବୁ ନିହାତି କରିବା ଦରକାର। ଫ୍ରିକ୍ୱେଣ୍ଟ ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ସବୁ ଟ୍ରାଇମିଷ୍ଟରରେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଯଦି କିଛି ଆବନର୍ମାଲିଟି ଆସୁଛି, ତ ସେଇ ଅନୁସାରେ ଡିସାଇଡ଼୍ କରାଯାଏ ତାକୁ ପ୍ରେଗନାନ୍ସି ଟର୍ମିନେଟ୍ କରାହେବ କିମ୍ବା ଫ୍ରିକ୍ୱେଣ୍ଟଲି ଆଉ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କରାହେବ, ସେ ଅନୁସାରେ।
ସାର୍, ଗୋଟେ ପ୍ରେଗନେନ୍ସି ସମୟରେ ଗୋଟେ ମା ଏମିତି କିଛି ୱାର୍ଣ୍ଣିଂ ସାଇନ୍ସ ଆଉ ସିମ୍ପଟମ୍ସ ଅଛି କି, ଯାହାଦ୍ୱାରା କି ଗୋଟେ ମା ଜାଣିପାରିବ ଯେ ତାର ଛୁଆ ଜନ୍ମ ହେଲା ପରେ ତାକୁ ନିଓନାଟୋଲୋଜିଷ୍ଟଙ୍କ ପାଖକୁ ମାନେ କନସଲ୍ଟ କରିବା ଉଚିତ ବୋଲି?
ୟେସ୍, ଆକ୍ଚୁଆଲି ମଦର ସପୋଜ୍ କିଛି ହାଇ ରିସ୍କ ସାଇନ୍ସ ହେଲା, ଗୋଟେ ଅଛି ଜେଷ୍ଟେସନାଲ୍ ହାଇପରଟେନସନ୍, ମାନେ ବ୍ଲଡ଼ ପ୍ରେସର ପ୍ରେଗନାନ୍ସିରେ ବଢ଼ିଲା, that can lead to pre eclampsia, ମାନେ ସେ ହାଇପରଟେନସନ୍ର ହିଁ କମ୍ପ୍ଲିକେସନ୍, ସେଥିରେ ଗୋଡ଼ ହାତ ଫୁଲିଯାଏ, ହଁ, ବ୍ଲଡ଼ ପ୍ରେସର ସିଭିୟର ହାଇ ହୁଏ। ନେକ୍ସଟ is ଏକ୍ଲାମ୍ପସିଆ, ମାନେ ଗୋଡ଼ ହାତ ଫୁଲିବା ସହିତ ତାର ଫିଟ୍ସ ବି ମାରେ। ତ ଏଇଟା ହେଉଛି ବ୍ଲଡ଼ ପ୍ରେସର ରିଲେଟେଡ଼ ପ୍ରୋବ୍ଲେମ୍ ମାଆର। ନେକ୍ସଟ is diabetes, ମାନେ ଯେଉଁ ମାଆର ସୁଗାର ଡିଟେକ୍ଟ ହେଲା ପ୍ରେଗନାନ୍ସି ବେଳୁ କିମ୍ବା ଆଗରୁ ବି ଯାହାର ଥିବ ଡାଇବେଟିସ୍, ସେଇ ମଦର ମାନେ ହେଲା, କିମ୍ବା ଯଦି ମଦର ଟ୍ୱିନ୍ ପ୍ରେଗନେନ୍ସି ଅଛି, ସପୋଜ୍ ଯାଆଁଳା ବେବି ଫିଟସ୍ ଅଛି, ତ ସେଇ ମଦର ହେଲେ, କିମ୍ବା ମଦର କିଛି କ୍ରୋନିକ୍ ମେଡ଼ିକାଲ କଣ୍ଡିସନ୍ ଅଛି, ଯେମିତି ରେନାଲ ଡିଜିଜ୍ ଅଛି କିମ୍ବା ଅଲଗା ଲଙ୍ଗସ୍ ଡିଜିଜ୍ ଅଛି କି ଲିଭର ଡିଜିଜ୍ ଅଛି କି ହାର୍ଟ ଡିଜିଜ୍ ଅଛି, ଯଦି କ୍ରୋନିକ୍ ଡିଜିଜ୍ ଅଛି, ତାହେଲେ ସେଇ ଛୁଆମାନେ ଜେନେରାଲି ସେଇ ଫିଟସ୍ ମାନେ ତାଙ୍କୁ ବ୍ଲଡ଼ ସପ୍ଲାଇ ପ୍ଲାସେଣ୍ଟାରୁ କମ୍ ହୁଏ। ତ ସେମାନେ IUGR ହେଇଯାଆନ୍ତି, ମାନେ ତାକୁ କୁହାଯାଏ ଇଣ୍ଟ୍ରା ୟୁଟେରାଇନ୍ ଗ୍ରୋଥ୍ ରିଟାର୍ଡେସନ୍, ତାଙ୍କ ଗ୍ରୋଥଟା କମିଯାଏ। ଏବଂ ଯେଉଁ ମାଆମାନଙ୍କର ଇନଫେକ୍ସନ୍ ହେଲା ପ୍ରେଗନେନ୍ସି ରିଲେଟେଡ଼୍, ତ ସେଇ କେସ୍ରେ ପ୍ଲାସେଣ୍ଟା ବି ଇନଫେକ୍ସନ୍ ହୁଏ, ତ ତାକୁ କୋରିଓଆମନିଓନାଇଟିସ୍ କୁହାଯାଏ। ତ ସେଇ ଛୁଆମାନଙ୍କର ହାଇ ରିସ୍କ ଡେଲିଭରି ହେବାର ଚାନ୍ସେସ୍, ତାକୁ ଆମେ ହାଇ ରିସ୍କ ପ୍ରେଗନେନ୍ସି ବୋଲି କହୁ। ତ ସେଇ କେସେସ୍ରେ ଗୋଟେ ନିଓନେଟୋଲୋଜିଷ୍ଟ ଯଦି ଆପଣଙ୍କର ଡେଲିଭରି ଟାଇମ୍ରେ ଅଛନ୍ତି, ତ ଆପଣଙ୍କ ଡେଲିଭରିଟା ସ୍ମୁଥ୍ ହେବାର ମାନେ ଚାନ୍ସେସ୍ ବେଶୀ ଥାଏ। ଯଦି ବି ଛୁଆ କିଛି ଆବନର୍ମାଲି ଡେଲିଭରି ହୁଏ, ତ ନିଓନେଟୋଲୋଜିଷ୍ଟ ତାକୁ ଟେକ୍ କେୟାର କରନ୍ତି, ମାନେ ବିଭିନ୍ନ ପ୍ରକାର ସପୋର୍ଟ ଦେଇକି।
ପ୍ରେଗନେନ୍ସି ଫେଜ୍ରେ ଗୋଟେ ଗାଇନୋକୋଲୋଜିଷ୍ଟ ଯେତିକି ଯେଉଁ ଭୂମିକା ବହନ କରେ, ଗୋଟେ ନିଓନାଟୋଲୋଜିଷ୍ଟ ବି ସେମ୍ ଭୂମିକା ବହନ କରେ ବୋଲି ଆପଣ କହୁଛନ୍ତି?
ଏକ୍ଜାକ୍ଟଲି ତ ନୁହଁ, ବଟ୍ ହାଇ ରିସ୍କ ପ୍ରେଗନେନ୍ସିରେ ମାନେ ଆଣ୍ଟିନେଟାଲ୍ କାଉନସିଲିଂ କହୁ ତାକୁ ଆମେ। ତ ଡେଲିଭରି ପୂର୍ବରୁ ହିଁ ଗୋଟେ ନିଓନେଟୋଲୋଜିଷ୍ଟର ରୋଲ୍ ଅଛି। ଆଗରୁ ଆମେ ଭାବୁଥିଲେ ଡେଲିଭରି ପରେ ହିଁ ନିଓନେଟୋଲୋଜିଷ୍ଟ କିମ୍ବା ପେଡ଼ିଆଟ୍ରିସିଆନର ରୋଲ୍ ଅଛି ବୋଲି, ବଟ୍ ଆଣ୍ଟିନେଟାଲ୍ ପିରିୟଡ଼ରେ ସ୍ପେଶାଲି ଥାର୍ଡ଼ ଟ୍ରାଇମିଷ୍ଟାର କିମ୍ବା ସପୋଜ୍ ଏବେ ଆଜିକାଲି ଆମର ଟିଫା ସ୍କାନ୍ ହେଉଛି, ମାନେ ଆନୋମାଲି ସ୍କାନ୍ କୁହାଯାଏ, ୟୁଜୁଆଲି 28 ୱିକ୍ସ ଅଫ୍ ଜେଷ୍ଟେସନ୍ରେ କରାଯାଏ। ସେଥିରେ ଜଣାପଡ଼ିଯାଏ ମାନେ କେଉଁ ଫିଟସ୍ର ମୁଣ୍ଡ ବଡ଼ ଅଛି କି କାହାର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ ନାହିଁ କି ହାର୍ଟରେ କିଛି ଡିଫେକ୍ଟ ଅଛି କି କିଡ଼ନୀରେ କିଛି ଡିଫେକ୍ଟ ଅଛି, ଏସବୁ ଜଣାପଡ଼ିଯାଏ। ଯଦି ସେଇଟା କିଛି ମେଜର ପ୍ରୋବ୍ଲେମ୍ ହେଲା, ମାନେ ଲାଇଫ୍ ଥ୍ରିଟେନିଂ ପ୍ରୋବ୍ଲେମ୍, ମାନେ ସେଇଟା କଣ୍ଡିସନ୍ ଯଦି ପରସିଷ୍ଟ କଲା, ତ ଛୁଆର ମାନେ ଲାଇଫ୍ ସଷ୍ଟେନ୍ କରିପାରିବନି। ସେଇ କେସେସ୍ରେ ଆମେ MTP ପାଇଁ ଆଡ଼ଭାଇସ୍ କରିଥାଉ। MTP ମାନେ ମେଡ଼ିକାଲ ଟର୍ମିନେସନ୍ ଅଫ୍ ପ୍ରେଗନାନ୍ସି, ମାନେ ତାକୁ ଆବର୍ସନ୍ କରିବା ପାଇଁ ଆଡ଼ଭାଇସ୍ କରିଥାଉ। ଯଦି ସେଇ ପ୍ରୋବ୍ଲେମଟାରେ ଛୁଆ ବଞ୍ଚିପାରିବ, ତାହେଲେ ପ୍ରେଗନେନ୍ସି କଣ୍ଟିନ୍ୟୁ କରିବା ପାଇଁ ଆଡ଼ଭାଇସ୍ କରିଥାଉ। ତ ଆପଣ କହିବାକୁ ଗଲେ ସେକେଣ୍ଡ ଟ୍ରାଇମିଷ୍ଟର ଠାରୁ ନିଓନାଟୋଲୋଜିଷ୍ଟର ରୋଲ୍ ନିହାତି ଅଛି, ଆରମ୍ଭ ହେଉଛି ଏବଂ ମେଜର ରୋଲ୍ ଥାର୍ଡ଼ ଟ୍ରାଇମିଷ୍ଟରରେ। ସେତେବେଳେ ଆଣ୍ଟିନେଟାଲ୍ କାଉନସିଲିଂ କରୁ। ଛୁଆ ସପୋଜ୍ କାହାର ପ୍ରିଟର୍ମ ଡେଲିଭରି ହେବାର ଚାନ୍ସେସ୍ ଅଛି, ସେ କେସ୍ରେ ଆମେ ତାଙ୍କୁ ମାନେ ଯାଇକି କନସୋଲ୍ କରୁ କି will take care of your baby, କିଛି ଚିନ୍ତା କରିବାର ନାହିଁ, ତାଙ୍କୁ ଖାଲି ମିଲ୍କ ଏକ୍ସପ୍ରେସନ୍ କରିବାର ଅଛି। ବହୁତ କିଛି ଜିନିଷ ଅଛି ଯେଉଁଥିରେ ନିଓନାଟୋଲୋଜିଷ୍ଟଙ୍କ ରୋଲ୍ ଅଛି ଆପାର୍ଟ ଫ୍ରମ୍ ଗାଇନୋକୋଲୋଜିଷ୍ଟ।
ସାର୍, ଗୋଟେ ଫିଟସ୍ର ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ ଗୋଟେ ମା କ'ଣ କ'ଣ ଆଭଏଡ଼ କରିବା ଉଚିତ ତାର ପ୍ରେଗନେନ୍ସି ସମୟରେ?
ୟୁଜୁଆଲି ସେମିତି କିଛି ମାନେ ଯେମିତି ଆଗକାଳରେ ମାନେ ବୁଢ଼ୀମା ମାନେ କୁହନ୍ତି, ଏଇ ଖାଦ୍ୟ ଖାଇବନି, ସେଇ ଖାଦ୍ୟ ଖାଇବନି ବଗେରା ବଗେରା, ବଟ୍ those ଆର୍ ମିଥ୍ସ ହେଲା। ସେମିତି କିଛି ନାହିଁ। ମା ଯେଉଁ ଖାଦ୍ୟ ଖାଇକି ଡାଇଜେଷ୍ଟ କରିପାରୁଛି, ମାଆକୁ ଯେଉଁ ଜିନିଷଟା ଠିକ୍ ଲାଗୁଛି, ସେଇ ଜିନିଷଟା ସେ ଖାଇପାରିବ। ତାପରେ ୟୁଜୁଆଲି ଫାର୍ଷ୍ଟ ଟ୍ରାଇମିଷ୍ଟରରେ, ମାନେ ଏଇଟା ଅବଶ୍ୟ ଗାଇନୋକୋଲୋଜିଷ୍ଟ କୋଶ୍ଚିନ୍ ପଚାରିଲେ ଆପଣ, ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମେ ୟୁଜୁଆଲି ବେଶୀ ମୁଭମେଣ୍ଟ କରିବାକୁ କି ଷ୍ଟ୍ରେନୁଅସ୍ ଆକ୍ଟିଭିଟି କରିବାକୁ ମନା କରିଥାଉ, କାରଣ ଆବର୍ସନ୍ ହେବାର ରିସ୍କ ଅଛି। ଏବଂ ଥାର୍ଡ଼ ଟ୍ରାଇମିଷ୍ଟର ଲେଟ୍ ବେଳକୁ ବି ବେଶୀ ଓଭର ଆକ୍ଟିଭିଟି, ଷ୍ଟ୍ରେନୁଅସ୍ ଆକ୍ଟିଭିଟି କରିବା କଥା ନୁହଁ। ନର୍ମାଲ ଚଲା ବୁଲା, ଯେମିତି ଫିଜିକାଲ୍ ଏକ୍ସରସାଇଜ୍, ସେସବୁ କରିହେବ, ବଟ୍ ବେଶୀ ଧାଁ ଧପଡ଼ କି ଷ୍ଟ୍ରେସ୍ ଅଧିକ ନେଲେ ସେସବୁ ପ୍ରୋବ୍ଲେମ୍ ହେଇଥାଏ। ଅର୍ଲି ଡେଲିଭରି, ପ୍ରିଟର୍ମ ଡେଲିଭରି ହେବାର ଚାନ୍ସେସ୍ ଥାଏ। ଏବଂ ଚେଷ୍ଟା କରିବେ କି ସବୁବେଳେ ହେଲ୍ଦି ଡାଇଟ୍ ନେବେ, ଠିକ୍ ଟାଇମ୍ରେ ଶୋଇବେ, ହେଲା, ଏକ୍ସଟ୍ରା ସ୍କ୍ରିନ୍ ଟାଇମ୍ କରିବେନି। ବେଶୀ ଟିଭି ଦେଖିଲେ ବି ସେଇଟା ଖରାପ। ମାନେ ଏବେ ନୂଆ ନୂଆ ଷ୍ଟଡି ଆସୁଛି, ଫିଟସ୍ ଉପରେ ଇଫେକ୍ଟ କରେ। ତ ଏସବୁ ଜିନିଷ ଧ୍ୟାନ ରଖିବେ, ବେଶୀ ଷ୍ଟ୍ରେସ୍ ନେବେନି। The most common cause of preterm delivery nowadays is stress. ମାନେ ମୋଷ୍ଟ କମନ୍ is ଇଡ଼ିଓପାଥିକ୍, ଆମ କାରଣ ଜଣା ନାହିଁ। ସେକେଣ୍ଡ is stress. ଏତେ ଷ୍ଟ୍ରେସ୍ ଯୋଗୁଁ ମାନେ ମ୍ୟାକ୍ସିମମ୍ ପ୍ରିଟର୍ମ ଡେଲିଭରି ହେଇଯାଉଛି, ହେଲା। ତ ସେସବୁକୁ ଆଭଏଡ଼ କରିବେ, ବ୍ଲଡ଼ ପ୍ରେସର ଚେକ୍ କରିବେ। ବ୍ଲଡ଼ ପ୍ରେସର ବେଶୀ ହେଲେ ବି ପ୍ରିଟର୍ମ ଡେଲିଭରି ହେବାର ଚାନ୍ସେସ୍ ଅଛି। ତ ଏସବୁ ଜିନିଷ ଧ୍ୟାନରେ ରଖିଲେ ୟୁଜୁଆଲି ବେଶୀ କମ୍ପ୍ଲିକେସନ୍ସ ହୁଏନି।
ସାର୍, ଏ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଛି। ଯେତେବେଳେ ଛୁଆଟେ ଜନ୍ମ ହୁଏ, ଆମେ ଫାର୍ଷ୍ଟ ପଚାରୁ କେତେ କେଜିର ହେଇଛି। ତ ଆପଣ ହିଁ କୁହନ୍ତୁ, ଗୋଟେ ଜନ୍ମ ହେଲା ଛୁଆର ଆଇଡ଼ିଆଲ ବଡି ୱେଟ୍ କେତେ ରହିବା ଦରକାର?
ଇଣ୍ଡିଆନ୍ ବେବିଜଙ୍କର ଆଇଡ଼ିଆଲ ୱେଟ୍ ହେଉଛି, ମାନେ ଏଭରେଜ୍ ୱେଟ୍ ହେଉଛି 2.8 kg। But ଆମ ନିଓନାଟୋଲୋଜିରେ ଗୋଟେ ବାର୍ଥ ୱେଟ୍ ଅନୁସାରେ କ୍ଲାସିଫିକେସନ୍ ଅଛି। ଯେଉଁ ଛୁଆମାନେ 2.5 କେଜିରୁ କମ୍ ଜନ୍ମ ହୁଅନ୍ତି, ତାଙ୍କୁ ଆମେ ଲୋ ବାର୍ଥ ୱେଟ୍ ବୋଲି କହିଥାଉ, ହେଲା। ଯେଉଁମାନେ 1.5ରୁ କମ୍ ଥାନ୍ତି, ତାଙ୍କୁ VLBW, ମାନେ ଭେରି ଲୋ ବାର୍ଥ ୱେଟ୍ ବୋଲି କହିଥାଉ। ଆଉ ଯେଉଁମାନେ 1 କେଜିରୁ କମ୍ ଜନ୍ମ ହେଇଥାନ୍ତି, ତାଙ୍କୁ extremely low birth weight, ELBW ବୋଲି କହିଥାଉ। ଏବଂ ଆଉ ଗୋଟେ ନୂଆ ଟର୍ମ ବି ଅଛି, ଯେଉଁମାନେ 800 ଗ୍ରାମରୁ କମ୍ ଜନ୍ମ ହେଇଥାନ୍ତି, ତାଙ୍କୁ ମାଇକ୍ରୋପ୍ରିମି ବି କୁହାଯାଏ। ତ ଯିଏ ଯେତେ କମ୍ ଜନ୍ମ ହେବ, ତାଙ୍କର ସେତେ ଅଧିକ କମ୍ପ୍ଲିକେସନ୍ସ, କମ୍ ୱେଟ୍ରେ ଜନ୍ମ ହେବ। ତ ଆମର ମାନେ ଜେନେରାଲି ୟୁଜୁଆଲି 2.7, 2.8 ଯଦି ଅଛି ତ ଆମେ ଖୁସି, କି ଆଟଲିଷ୍ଟ 2.5 ଉପରେ ହେବା ଦରକାର, ନହେଲେ ଲୋ ବାର୍ଥ ୱେଟ୍। ତାର ପୁଣି ଅଲଗା କମ୍ପ୍ଲିକେସନ୍ସ ଅଛି, ସୁଗାର କମ୍ ହେବାର ଚାନ୍ସେସ୍ ଅଛି, କ୍ୟାଲସିୟମ୍ କମ୍ ହେବାର ଚାନ୍ସେସ୍ ଅଛି, ଜଣ୍ଡିସ୍ ଜଲ୍ଦି ହେବାର ଚାନ୍ସେସ୍ ଅଛି। ତ ଏସବୁ କମ୍ପ୍ଲିକେସନ୍ସ ହୁଏ ଲୋ ବାର୍ଥ ୱେଟ୍ ବେବିରେ। ମାନ୍ଧାତା ଅମଳରୁ ଚାଲି ଆସୁଛି, normal delivery is natural is natural, okay. ତ ଚେଷ୍ଟା କରିବା କଥା ଆମେ କେମିତି ନର୍ମାଲ ଡେଲିଭରି ହେଇଯାଉ ଛୁଆର। ବଟ୍ that suppose ମଦର କିଛି କମ୍ପ୍ଲିକେସନ୍ସ ଅଛି, ତ ସେଇ କେସ୍ରେ ଅନ୍ନେସେସରିଲି ଆମେ ନର୍ମାଲ ହିଁ ଡେଲିଭରି କରିବୁ ବୋଲି ବହୁତ ଜଣ ପ୍ୟାରେଣ୍ଟସ୍ ମାନେ ଅଡ଼ି ବସନ୍ତି।
ତ ନାଇଁ, ଆମେ ନର୍ମାଲ୍ ହିଁ କରିବୁ। ବଟ୍ ମଦର ଯଦି କିଛି କମ୍ପ୍ଲିକେସନ୍ସ ଅଛି, ଲାଇକ୍ ସର୍ଟ ଷ୍ଟେଚର୍ ମଦର ହେଲା, ତାଙ୍କର ପେଲଭିସ୍ର ୱିଡ୍ଥଟା କମ୍ ଅଛି, ତାକୁ CPD କୁହାଯାଏ, ଆଉ ଛୁଆର ମୁଣ୍ଡଟା ବଡ଼ ଅଛି, ସେଫାଲୋ ପେଲଭିକ୍ ଡିସ୍ପ୍ରପୋର୍ସନ୍ କୁହାଯାଏ ତାକୁ। ସେଇ କେସେସ୍ ଗୁଡ଼ାକରେ କିମ୍ବା ମାଆର ହାଇଟ୍ ଛୋଟ ଥିଲେ, ସେଇ କେସେସ୍ ଗୁଡ଼ାକରେ ନର୍ମାଲ୍ ଡେଲିଭରିଟା ୟୁଜୁଆଲି ପସିବୁଲ୍ ହୁଏନି। ତ କମ୍ପ୍ଲିକେସନ୍ସ ହେଇଯାଏ, ଅବଷ୍ଟ୍ରକ୍ଟେଡ଼ ଲେବର୍ ହେଇଯାଏ, ଛୁଆ ଆସିଲା ବେଳକୁ ବାଟରେ ରହିଯାଏ। ତ ଯଦି ବେଶୀ ସମୟ ଆପଣଙ୍କର ଲେବର୍ ପ୍ରୋସେସଟା ଚାଲେ, ମାନେ ବାଟରେ ଅବଷ୍ଟ୍ରକ୍ଟ ହେଇଯାଏ, ତ ଛୁଆର ଆସ୍ଫିକ୍ସିଆ ହେବାର ଚାନ୍ସେସ୍ ଅଛି, ମାନେ ବ୍ରେନ୍, ଛୁଆର ଫିଟସ୍ର ବ୍ରେନ୍କୁ ଅକ୍ସିଜେନ୍ ସପ୍ଲାଏ କମ୍ ହେବାର ଚାନ୍ସେସ୍ ଅଛି, ଯଦ୍ୱାରା ଗୋଟେ ରୋଗ ହୁଏ, ତାକୁ ଆମେ ଜନ୍ମ ହେଲା ପରେ କହିଥାଉ HIE, ମାନେ ହାଇପୋକ୍ସିକ୍ ଇସ୍କେମିକ୍ ଏନକେଫାଲୋପାଥି। ତ ସେଇ ରୋଗଟା ବହୁତ ଖରାପ ରୋଗ। ତାର ବି ଗ୍ରେଡ୍ 1, ଗ୍ରେଡ୍ 2, ଗ୍ରେଡ୍ 3 ଅଛି। ଗ୍ରେଡ୍ 1 ଯଦି ହେଲା ଚଳିବ, ଗ୍ରେଡ୍ 2 କିମ୍ବା ଗ୍ରେଡ୍ 3ର ଖରାପ ପ୍ରୋଗ୍ନୋସିସ୍। ତ ଅବଷ୍ଟ୍ରକ୍ଟେଡ଼ ଲେବର୍ ନ ହେବା ଦରକାର। ଯଦି ମଦର ହେଲ୍ଦି ଅଛି, ତ always go for normal delivery. ଯଦି ମଦର କିଛି କମ୍ପ୍ଲିକେସନ୍ସ ଅଛି, ଯେମିତି ମୁଁ କହିଲି CPD କି ହାଇଟ୍ କମ୍ ଅଛି, କିମ୍ବା ଅଲଗା କିଛି, ମାନେ ଟ୍ୱିନ୍ ପ୍ରେଗନେନ୍ସି ଅଛି, କି ଛୁଆର ପୋଜିସନ୍ ଯେମିତି ରହିବା କଥା ସେମିତି ନାହିଁ, ଆବନର୍ମାଲ୍ ପୋଜିସନ୍ ଅଛି, ସେଇ କେସେସ୍ରେ ଆଇଡ଼ିଆଲି ଗାଇନେକୋଲୋଜିଷ୍ଟ ମାନେ ଆଡ଼ଭାଇସ୍ କରନ୍ତି ନା, ମାନେ କମ୍ପ୍ଲିକେସନ୍ସ ହେବାର, ଅବଷ୍ଟ୍ରକ୍ଟେଡ଼ ଲେବର୍ ହେବାର ଚାନ୍ସେସ୍ ଅଛି, ତ we should go for CS. Healthy mother, always go for normal delivery. ଏବଂ କିଛି କଣ୍ଡିସନ୍ ଅଛି ଯେଉଁଥିରେ କି ନର୍ମାଲ୍ ଡେଲିଭରିରେ କମ୍ପ୍ଲିକେସନ୍ସ ହେବ, ସେଇ କେସେସ୍ରେ ଯଦି ଗାଇନୋକୋଲୋଜିଷ୍ଟ ମାନେ ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି କି go for CS, then please go for CS. କାରଣ ଅନନେସେସରିଲି ଆପଣ ଜାଣିନାହାନ୍ତି ଛୁଆକୁ କେତେବେଳେ ଆସ୍ଫିକ୍ସିଆ ହେବ, କେତେବେଳେ ସେ HIE ହେବ, ଜାଣିନାହାନ୍ତି। ବହୁତ କେସେସ୍ ଏମିତି ଆସେ କି ପ୍ୟାରେଣ୍ଟ ମାନେ ଅଡ଼ି ବସନ୍ତି, ନାଇଁ, ଆମର ନର୍ମାଲ୍ ଡେଲିଭରି ହେଉ, ତାପରେ ଅଲ୍ଟିମେଟଲି ଛୁଆ HIE ହେଇଯାଏ, ଯାହାର ପ୍ରୋଗ୍ନୋସିସ୍ ବହୁତ ଖରାପ। ତ healthy mother, obviously normal delivery, no question about that. ଯଦି କିଛି ରିସ୍କ ଅଛି, ତାହେଲେ always listen to your gynecologist. ଏଇଟା ମୁଁ ସଜେଷ୍ଟ କରିବି ଆପଣଙ୍କୁ।
ସାର୍, ଆମେ ପ୍ରିଟର୍ମ ବେବିର କେୟାର ବିଷୟରେ ଆଲୋଚନା କରୁଥିଲେ। ଏବେ ଆପଣ କୁହନ୍ତୁ, ଗୋଟେ ନ୍ୟୁବର୍ନ ବେବିର ଆମେ କେମିତି କେୟାର ନେବା, ତାକୁ ସଠିକ୍ ନ୍ୟୁଟ୍ରିସନ୍ କେମିତି ଦେବା, ବ୍ରେଷ୍ଟ ଫିଡ଼ିଂଟା କେମିତି ୱେରେ କରେଇବା, ସେ ବିଷୟରେ ଆମେ।
ଗୋଟେ ଟର୍ମ ବା ହେଲ୍ଦି ନ୍ୟୁବର୍ନ ଜନ୍ମ ହଉ ହଉ ତାକୁ ଆମେ ମା ସହିତ ହିଁ ରଖିବା। ତାକୁ କୁହାଯାଏ mother and child bonding, mother and infant bonding. ଯଦି ପାଖରେ ମା ସହିତ ହିଁ ରହିଲା, ତାହେଲେ ମା ଦେହର ଯେଉଁ ଗରମଟା ଛୁଆ ଦେହ, ମାନେ ସ୍କିନ୍ ଟୁ ସ୍କିନ୍ କଣ୍ଟାକ୍ଟ ହେଇକି ଛୁଆ ଗରମ ରହିବ। ପ୍ରଥମ କଥା, ଛୁଆ ଗରମ ରହିବା ନିହାତି ଦରକାର, ତ ମା ସହିତ ହିଁ ତାକୁ ରଖିବା। ଦ୍ୱିତୀୟ କଥା, ଷ୍ଟାର୍ଟ ବ୍ରେଷ୍ଟ ଫିଡ଼ିଂ ଯେତେ ଶୀଘ୍ର ହେବ। ଆଇଡ଼ିଆଲି ନର୍ମାଲ୍ ଡେଲିଭରିରେ ଆମେ କହୁ ଜନ୍ମ ହଉ ହଉ ହିଁ ତାକୁ ବ୍ରେଷ୍ଟ ଫିଡ଼ିଂ କରାଅ। ଆଇଡ଼ିଆଲି WHO recommendation ଯଦି ଦେଖିବେ ଆପଣ, 30 ମିନିଟ୍ସ ପୂର୍ବରୁ, maximum by 30 minutes, 30 minutes ପୂର୍ବରୁ, ଜନ୍ମ ହେବାର 30 ମିନିଟ୍ସ ପୂର୍ବରୁ ଯାହାହେଲେ ବି, ମାନେ 30 ମିନିଟ୍ସ ଭିତରେ, ପୂର୍ବରୁ ତ ନୁହଁ, 30 ମିନିଟ୍ସ ଭିତରେ ଆପଣ ବ୍ରେଷ୍ଟ ଫିଡ଼ିଂ କରାଇବେ, ଲେଟ୍ କରିବେନି। କାରଣ ସେଇ ଟାଇମ୍ ଫାଷ୍ଟ ୱାନ୍ ଆୱାର ଛୁଆଟା ବହୁତ ଆକ୍ଟିଭ୍ ଥାଏ, ତ ସେ ଅଲୱେଜ୍ ମାନେ ସକ୍ କରିବାକୁ ଚେଷ୍ଟା କରିଥାଏ ବ୍ରେଷ୍ଟରେ। ତ ସେଇ ପିରିୟଡ଼ଠୁ ହିଁ ବ୍ରେଷ୍ଟ ଫିଡ଼ିଂ ଷ୍ଟାର୍ଟ କରିବେ and always go for exclusive breast feeding. ତ ଯଦି ମଦର କିଛି କମ୍ପ୍ଲିକେସନ୍ସ ନାହିଁ, ତାହେଲେ ଡେ ୱାନ୍ରୁ ୟୁଜୁଆଲି ମିଲ୍କ ଏକ୍ସପ୍ରେସ୍, ମାନେ ମିଲ୍କ ଆସିଥାଏ। ତ ମିଲ୍କ ଆସିଲେ ଆପଣ ଯଦି ସକ୍ କରାଇବେ ଛୁଆକୁ, ଯେତେ ସକ୍ କରିବେ ସେତେ ମିଲ୍କ ମାନେ ପ୍ରଡକ୍ସନ୍ ହୁଏ। ତ ଡିମାଣ୍ଡ ହେଲେ ହିଁ ସପ୍ଲାଏ ହେବ। ସେଥିପାଇଁ ଆମେ ସମସ୍ତ ମଦରକୁ ଆଡ଼ଭାଇସ୍ କରିଥାଉ କି ତାକୁ ଲାଚ୍ କରନ୍ତୁ, ପ୍ରତି 2 ଘଣ୍ଟାକୁ ଥରେ ଲାଚ୍ କରନ୍ତୁ, କି ଯେତେବେଳେ ଛୁଆ ଫିଡ଼ିଂ କ୍ୟୁଜ୍ ଦେଖାଉଛି ସେତେବେଳେ ଲାଚ୍ କରନ୍ତୁ। ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ କରିବେ। Exclusive breast feeding up to 6 months of age. ତ 6 ମାସ ପର୍ଯ୍ୟନ୍ତ ଖାଲି ମା କ୍ଷୀର ଦେବା ପାଇଁ କହିଥାଉ। ଆଉ ଛୁଆକୁ ସବୁବେଳେ ଘୋଡ଼େଇକି ରଖିବେ, କାରଣ ଛୁଆର ପ୍ରଥମ କେୟାର ହେଲା ଫିଡ଼ିଂ, ତ ଗୋଟେ କଥା କହିଲି ମୁଁ। ଦ୍ୱିତୀୟ is hypothermia, ମାନେ ଥଣ୍ଡା ପଡ଼ିଯିବାର ଚାନ୍ସେସ୍ ଅଛି। ତ ଯଦି ତାର ଟେମ୍ପରେଚର ମେଣ୍ଟେନାନ୍ସ ଠିକ୍ସେ ନହେଲା, ଆମେ ଯେମିତି ନର୍ମାଲି ଏସିରେ ବେଳେବେଳେ ଖରା ଦିନଟା ଚିଲ୍ କରିଦେଇଥାଉ, ହଁ, 24, 22, 20 ଟେମ୍ପରେଚର ରଖି ଏସି ରଖିଥାଉ। ବଟ୍ ଯଦି ଛୁଆ ଅଛି ଆପଣଙ୍କ ଘରେ, ତ ଆପଣଙ୍କର ଯେଉଁ ଏସିଟା ସେ 27, 28ରେ ରଖିକି ତାକୁ ଘୋଡ଼େଇକି ରଖିବେ। ଆମେ ଯେତିକି କପଡ଼ା ପିନ୍ଧୁ, ସପୋଜ୍ ଆମେ ଗୋଟେ ଲେୟାର କପଡ଼ା ପିନ୍ଧୁଛୁ, ତ ତାଙ୍କୁ ଏକ୍ସଟ୍ରା ଟୁ ଲେୟାର୍ସ ଦରକାର, ତାଙ୍କୁ ଅଧିକ ଟେମ୍ପରେଚର ଦରକାର। ତ ଘୋଡ଼େଇକି ରଖିବେ, ପ୍ରତି 2 ଘଣ୍ଟାକୁ ଥରେ ଖୁଆଇବେ, କିମ୍ବା ତା ପୂର୍ବରୁ ବି ଯଦି ଛୁଆ ଡିମାଣ୍ଡ କରୁଛି ତ ଖୁଆଇବେ। ଆଟଲିଷ୍ଟ 24 ଘଣ୍ଟା ଭିତରେ 8 ଟୁ 10 ଫିଡ୍ସ ହେବା ନିହାତି ଦରକାର। ତାଠୁ ଯଦି ଅଧିକ ଦେଇପାରୁଛନ୍ତି, ବହୁତ ଭଲ କଥା। ଏବଂ ଛୁଆ ଝାଡ଼ା ଏବଂ ପରିସ୍ରା କଲା ପରେ ସାଙ୍ଗେ ସାଙ୍ଗେ ତାକୁ ପୋଛିବେ, ସଫା କରିବେ। ଯଦି ଝାଡ଼ାଟା ବହୁତ ସମୟ ଧରି ତା ଦେହରେ ଲାଗିକି ରହିଲା, ତ ପେରିଆନାଲ ରାସେସ୍ ହେବାର ଚାନ୍ସେସ୍ ଅଛି, ମାନେ ଝାଡ଼ା ଦ୍ୱାରା ପାଖାପାଖି ରାସେସ୍ ହେଇଯାଏ, ତ ଛୁଆ ସେଥିରେ ବହୁତ ସଫର କରେ। ତ ତାକୁ ଆଭଏଡ଼ କରିବେ, ଖୁଏଇବେ, ଘୋଡ଼େଇକି ରଖିବେ ଏବଂ ଝାଡ଼ା ପରିସ୍ରା ସଫା କରିବେ। ଏଇ ତିନିଟା ହେଉଛି ମୁଖ୍ୟ କାମ। ନେକ୍ସଟ is ବହୁତ ପ୍ୟାରେଣ୍ଟସ୍ଙ୍କର କୋଶ୍ଚିନ୍ ଥାଏ କି ଆମେ କେତେବେଳେ ଗାଧେଇବୁ ଛୁଆକୁ। ତ ଛୁଆକୁ ଗାଧେଇବାଟା ବେଶୀ ଇମ୍ପୋର୍ଟାଣ୍ଟ ନୁହଁ, କାରଣ ଛୁଆ ତ ବାହାରକୁ ଯାଉନି, କୁଆଡ଼େ ଯାଉନି, ଆପଣ ଘୋଡ଼େଇକି ରଖିଛନ୍ତି, ପାଖରେ ରୁମ୍ ଭିତରେ ଅଛି, ତ ତା ଦେହରେ ବେଶୀ ମଇଳା ଲାଗିବାର ଚାନ୍ସେସ୍ କମ୍। ତାକୁ ଯେପର୍ଯ୍ୟନ୍ତ କର୍ଡ଼, ଆମର ଅମ୍ବିଲିକାଲ କର୍ଡ଼ ଯେଉଁଟା, ସେଇଟା ପଡ଼ିନି, ସେ ପର୍ଯ୍ୟନ୍ତ ଆମେ ୟୁଜୁଆଲି ମନା କରୁ ତାକୁ ଗାଧେଇବା ପାଇଁ।
ସେଇ ଟାଇମ୍ ଭିତରେ ଆମେ ତାକୁ ଡେଲି ୱାନ୍ସ ପୋଛିବା, ମାନେ ଟିକେ ଗୁନଗୁନା ପାଣିରେ, ନର୍ମାଲ ୱେଟ୍ ୱାଇପ୍ସରେ ପୋଛି ପାରିବେ, ନହେଲେ ନର୍ମାଲ କପଡ଼ାକୁ ଗୁନଗୁନା ପାଣିରେ ତାକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ପୋଛି ପାରିବେ।
ୱେଟ୍ ୱାଇପ୍ସରେ।
ଦିନକୁ ଥରେ ପୋଛିଲେ ଢେର। ଯେତେବେଳେ କର୍ଡ଼ ପଡ଼ିଯାଉଛି, ତା ପରଠୁ ଆମେ ତାକୁ ଗାଧେଇ ଦେଇପାରିବା। ଡେଲି ଥରେ ଗାଧେଇ ପାରିବେ, ଡିପେଣ୍ଡିଂ ଅପନ୍ ଆପଣଙ୍କର କେତେ ଟେମ୍ପରେଚର୍ ଅଛି, ବାହାରେ ବର୍ଷା ହେଉଛି, ଶୀତ ଋତୁ ସେ।
ଗାଧେଇବାର ଆଇଡ଼ିଆଲ ୱାଟର ଟେମ୍ପରେଚର କ'ଣ? ଲ୍ୟୁକୱାର୍ମ ୱାଟର?
ହଁ, ସେ ଗୁନଗୁନା ପାଣି, lukewarm water is better, but ଏମିତି ନାହିଁ ଯେ ସବୁବେଳେ ଗରମ କରିକି ହିଁ କରନ୍ତି। ଆପଣ ଖରା ଦିନରେ ନର୍ମାଲ ପାଣିରେ ବିନା ଗରମ କରିକି ବି କରିବେ, but not with chilled water obviously, ଯେମିତି ଛୁଆକୁ ଥଣ୍ଡା ନ ଲାଗେ। ଆଉ ଯେତେବେଳେ ବି ଗାଧଉଛନ୍ତି, ସବୁବେଳେ ଧ୍ୟାନ ରଖିବେ ଯେ ମୁଣ୍ଡରେ ପାଣି ପକାଇଲା ପରେ ସାଙ୍ଗେ ସାଙ୍ଗେ ମୁଣ୍ଡରେ ପୋଛିଦେବେ, କାରଣ ମ୍ୟାକ୍ସିମମ୍ ଥଣ୍ଡା ଛୁଆଙ୍କୁ ମୁଣ୍ଡରୁ ହୁଏ। ତ ମୁଣ୍ଡରେ ଯେମିତି ବେଶୀ ସମୟ ପାଣି ଲାଗି ରହିବନି। ତ ଏଇଟା ହେଲା ଗାଧେଇବା, ମାନେ କର୍ଡ଼ ପଡ଼ିଲା ପରେ ହିଁ ଗାଧେଇବେ। The next care is like ତାଙ୍କର ଭ୍ୟାକ୍ସିନେସନ୍। ଆମେ ଛୁଆ ଯେତେବେଳେ ଜନ୍ମ ହେଇଥାଏ, ଫାର୍ଷ୍ଟ ଡେରେ ହିଁ ତାକୁ ଭ୍ୟାକ୍ସିନେସନ୍ କରିଥାଉ। ତିନିଟା ଭ୍ୟାକ୍ସିନ୍ ଦିଆ ହୁଏ ଜନ୍ମ ଭ୍ୟାକ୍ସିନ୍। ଗୋଟେ ହେଲା OPV, next is BCG। ଓପିଭିଟା polio ଏଗେନଷ୍ଟରେ, ବିସିଜିଟା ଟ୍ୟୁବରକୁଲୋସିସ୍ ଏଗେନଷ୍ଟରେ, ନେକ୍ସଟ is hepatitis B. ତ ଏଇ ତିନିଟା ଭ୍ୟାକ୍ସିନ୍ ଦିଆଯାଇଥାଏ। ଆଉ ତାର ନେକ୍ସଟ ଡୋଜ୍ଟା ଆମେ ସିଡ୍ୟୁଲ୍ କରିଥାଉ 6 ୱିକ୍ସ ଅଫ୍ ଲାଇଫ୍ରେ। ତ ଭ୍ୟାକ୍ସିନେସନ୍ଟା କରିବା ନିହାତି ଦରକାର। ଆଉ ନର୍ମାଲ କେୟାର, ଯେମିତି ଛୁଆକୁ ସ୍ଲିପିଂ, ଆଉ ଗୋଟେ ହେଉଛି ସ୍ଲିପ୍ ପାଟର୍ନ। ବହୁତ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ଥାଏ କି ଆମ ଛୁଆ ଶୋଉନି, ହେଲା, ମାନେ ସବୁବେଳେ ଚାହିଁଥାଉଛି, ରାତିରେ ବି ଚାହୁଁଛି, ଦିନରେ ବି ଚାହୁଁଛି। ତ ଆଉ ଗୋଟେ କେତେ କେତେ ପ୍ୟାରେଣ୍ଟସ୍ଙ୍କର କମ୍ପ୍ଲେନ୍ ଥାଏ କି ଆମ ଛୁଆ ବହୁତ ସମୟ ଶୋଉଛି।
ବହୁତ ଶୋଉଛି।
ତ ଦୁଇଟା ଯାକ ନର୍ମାଲ। ଯଦି ଆପଣଙ୍କ ଛୁଆ ଠିକ୍ସେ ଖାଉଛି, ଝାଡ଼ା ପରିସ୍ରା କରୁଛି, ଗୋଡ଼ ହାତ ହଲାଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଛୁଆ ହେଲ୍ଦି ଅଛି। ଶୋଇବାଟା ଇମେଟେରିଆଲ, କାରଣ ଦୁଇଟା ଟାଇପ୍ ଅଛି ଛୁଆମାନଙ୍କର। ଗୋଟେ ଜଣେ ଜଣେ ତ 16-17 ଘଣ୍ଟା ଶୁଅନ୍ତି, ଜଣେ ଜଣେ 5-6 ଘଣ୍ଟା ହିଁ ଶୁଅନ୍ତି। ତାଙ୍କ ଦିନ ରାତିର କିଛି କନସେପ୍ଟ ନଥାଏ। ତାଙ୍କର ଯେଉଁ ସ୍ଲିପ୍ ସାଇକେଲଟା ଡେଭଲପ୍ ହଉ ହଉ 4 ମନ୍ଥସ୍ ଅଫ୍ ଏଜ୍ ହେଇଯାଏ, ମାନେ 4 ମାସ ଲାଗିଯାଏ। ତ 4 ମାସ ପର୍ଯ୍ୟନ୍ତ ସେ ନା ରାତି ଦିନ କିଛି ଜଣା ନଥାଏ। ଆଉ ଜେନେରାଲି କ'ଣ ହୁଏ କି ସେ ଦିନବେଳେ ଶୋଇଲେ ବି ଆମେ ଯେହେତୁ ଆକ୍ଟିଭ୍ ଥାଉ, ତ ଆମର କିଛି ମାନେ ପ୍ରୋବ୍ଲେମ୍ ହେଇନଥାଏ କି ସେ ଦିନବେଳା କାନ୍ଦିଲା, କିଏ ଗୋଟେ ଧରିଦେଲା ତାକୁ। ରାତି ଅଧିଆ ସେମାନେ ଯେତେବେଳେ କାନ୍ଦନ୍ତି, ତ ପ୍ୟାରେଣ୍ଟସ୍କୁ ଲାଗେ କି ସେ ଛୁଆ ରାତିରେ ହିଁ ଡିଷ୍ଟର୍ବ କରୁଛି। ବଟ୍ ସେଇଟା ମାନେ ସବୁ କ୍ଷେତ୍ରରେ ଠିକ୍ ନୁହଁ। ସେ ଦିନରେ ବି ଡିଷ୍ଟର୍ବ କରିବେ, ରାତିରେ ବି ଡିଷ୍ଟର୍ବ କରିବେ, ବଟ୍ ପ୍ୟାରେଣ୍ଟସ୍କୁ ଟିକେ ରାତିରେ ବେଶୀ ଲାଗେ, କାରଣ ସେମାନେ ରେଷ୍ଟ ନେବାକୁ ଚାହାନ୍ତି। ଆଉ ଛୁଆମାନଙ୍କର ସ୍ଲିପ୍ ସାଇକେଲ 4 ମନ୍ଥସ୍ ପର୍ଯ୍ୟନ୍ତ ଆସିନଥାଏ। ସେଇ ଜିନିଷଟାକୁ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଜାଣିବା ଦରକାର। ଏସବୁ କରିବେ ଯଦି ଛୁଆ। ଆଉ ଇନିସିଆଲି ମ୍ୟାକ୍ସିମମ୍ ଛୁଆଙ୍କର, ଅଲମୋଷ୍ଟ 100% ଛୁଆଙ୍କର ଜଣ୍ଡିସ୍ ହୁଏ ଫାର୍ଷ୍ଟ 7 ଡେଜ୍ ଭିତରେ। ତ ସେଇଟା ୟୁଜୁଆଲି ପେଡ଼ିଆଟ୍ରିସିଆନ୍, ନିଓନେଟୋଲୋଜି ଯେତେବେଳେ ହସ୍ପିଟାଲ ଡିସଚାର୍ଜ କରିଥାନ୍ତି, ତ ତାକୁ କହିଥାନ୍ତି, ମାନେ ଗୋଟେ ଜଣ୍ଡିସ୍ ଲେଭେଲ୍ ଚେକ୍ କରାଯାଏ ଫାର୍ଷ୍ଟ 72 ଆୱାର୍ସ ଭିତରେ କିମ୍ବା ତା ପୂର୍ବରୁ, ଡିସଚାର୍ଜ ହେବା ପୂର୍ବରୁ ଆଟଲିଷ୍ଟ ଗୋଟେ TCB, ଗୋଟେ ଟ୍ରାନ୍ସକ୍ୟୁଟାନିୟସ୍ ବିଲିରୁବିନ୍ ଅଛି, ସେ ମେସିନ୍ରେ ସ୍କିନ୍ର ବିଲିରୁବିନ୍ ଦେଖିଥାଉ। ଯାହାର TCB machine ନାହିଁ ଯେଉଁ ହସ୍ପିଟାଲରେ, ସେମାନେ ସ୍କିନ୍ର ବିଲିରୁବିନ୍ ଦେଖିଥାନ୍ତି। ତ ବିଲିରୁବିନ୍ ଲେଭେଲ୍ ଗୋଟେ ଡକୁମେଣ୍ଟ କରିଥାନ୍ତି। ଯଦି ସେଇଟା ଟ୍ରିଟମେଣ୍ଟ ରେଞ୍ଜରେ ଥାଏ, ତ ତାକୁ ଫଟୋଥେରାପି ଦେଇଥାନ୍ତି, ଲାଇଟ୍ ତଳେ ରଖିଥାନ୍ତି। ଯଦି ନାହିଁ, ତ ସେଇ ଅନୁସାରେ ଫଲୋଅପ୍ ପାଇଁ 2 ଡେଜ୍ ପରେ ହେଲା କି 3 ଡେଜ୍ ପରେ ଡାକନ୍ତି। ସେଇ ଟାଇମ୍ରେ ନିହାତି ଯିବା। ଯେତେବେଳେ ଡକ୍ଟର ଆପଣଙ୍କୁ କହିଛନ୍ତି ଯେ ନାଇଁ, ଫଲୋଅପ୍ରେ ଆସିବେ, ତ ନିହାତି ଯିବେ, କାରଣ ସେ ଜଣ୍ଡିସ୍ 7 ଟୁ 10 ଡେଜ୍ ପର୍ଯ୍ୟନ୍ତ ବଢ଼ିବାର ରିସ୍କ ଥାଏ। ତ ସେଇ ଜିନିଷ ଗୋଟେ। ଆଉ ଭ୍ୟାକ୍ସିନେସନ୍ଟା ଟାଇମଲି କରିବେ। ଆଉ ଗୋଟେ କଥା ହେଉଛି ଜଣ୍ଡିସ୍। ମ୍ୟାକ୍ସିମମ୍ ନ୍ୟୁବର୍ନ ଛୁଆଙ୍କର ଜଣ୍ଡିସ୍ ହେଇଥାଏ, ଅଲମୋଷ୍ଟ 90 ଟୁ 100% ଛୁଆଙ୍କର ଜଣ୍ଡିସ୍ ହେଇଥାଏ। ବଟ୍ ସବୁ ଜଣ୍ଡିସ୍ ପାଇଁ ଟ୍ରିଟମେଣ୍ଟ ଦରକାର ନଥାଏ। ଯଦି ସର୍ଟନ୍ ଏମାଉଣ୍ଟରୁ ଏକ୍ଜିଷ୍ଟ ମାନେ ଏକ୍ସିଡ୍ କଲା, ବଢ଼ିଗଲା, ତାହେଲେ ହିଁ ଆମେ ତାକୁ ଫଟୋଥେରାପି ବା ଲାଇଟ୍ରେ ରଖିଥାଉ। ଆଉ ଜଣ୍ଡିସ୍ ହେବାର ମୁଖ୍ୟ କାରଣ ହେଲା ଲିଭର ଇମେଚୁରିଟି। ଯେହେତୁ ଲିଭର ଇମେଚୁରିଟି ଥାଏ, ତ RBC breakdown ହେଲା ପରେ ଗୋଟେ ବିଲିରୁବିନ୍ କେମିକାଲ ପ୍ରଡକ୍ସନ୍ ହୁଏ, ସେଇଟାକୁ ସେ ବଡ଼ିଟା ଏକ୍ସକ୍ରିଟ୍ କରିପାରିନଥାଏ, ସେଇଥିପାଇଁ ଜଣ୍ଡିସ୍ ହେଇଥାଏ। ତ ଯେତେବେଳେ ଛୁଆ ଜନ୍ମ ହୁଏ, ଆମେ ୟୁଜୁଆଲି ଡିସଚାର୍ଜ ହେବା ପୂର୍ବରୁ ଗୋଟେ ଜଣ୍ଡିସ୍ ଟେଷ୍ଟ କରିଥାଉ। ଯେଉଁ ହସ୍ପିଟାଲରେ TCB machine ଅଛି, TCB ମାନେ ଟ୍ରାନ୍ସକ୍ୟୁଟାନିୟସ୍ ବିଲିରୁବିନୋମିଟର, ସେଥିରେ ଆମେ ସ୍କିନ୍ରେ ବିଲିରୁବିନ୍ ଚେକ୍ କରିକି ଡକୁମେଣ୍ଟ କରିଥାଉ। ଯଦି ହାଇ ଥିବ, ତାହେଲେ ବ୍ଲଡ଼ ଟେଷ୍ଟ କରିକି ଟ୍ରିଟମେଣ୍ଟ ଷ୍ଟାର୍ଟ କରିଥାଉ। ଯଦି ଲୋ ଥିବ, ତାହେଲେ ଡିସଚାର୍ଜ କରିଥାଉ ଏବଂ 2-3 ଡେଜ୍ରେ ଫଲୋଅପ୍ କରିଥାଉ। ଯେଉଁ ହସ୍ପିଟାଲରେ TCB machine ନାହିଁ, ତ ସେମାନେ ଗୋଟେ ବ୍ଲଡ଼ର ବିଲିରୁବିନ୍ ଚେକ୍ କରିଥାନ୍ତି ଆଉ ସେଇ ଲେଭେଲ୍ ଦେଖିକି ଏଦର ଟ୍ରିଟ୍ କରିବେ ନା ନାହିଁ ଡିସାଇଡ଼୍ କରାଯାଇଥାଏ। ତ ୟୁଜୁଆଲି ଯେହେତୁ ଏଇଟା 5 ଟୁ 7 ଡେଜ୍ ପର୍ଯ୍ୟନ୍ତ ବଢ଼େ ଏବଂ ତାପରେ କମେ, ତ ଆମେ ୟୁଜୁଆଲି ଛୁଆକୁ ଡିସଚାର୍ଜ ପରେ ଫାଷ୍ଟ 2-3 ଡେଜ୍ ପରେ ଡାକିଥାଉ। ତ ସବୁ ପ୍ୟାରେଣ୍ଟସ୍କୁ କହିବି, ଯେତେବେଳେ ବି ଆପଣଙ୍କର ପେଡ଼ିଆଟ୍ରିସିଆନ୍ ଆପଣଙ୍କୁ ଡାକୁଛନ୍ତି, ତ ନିହାତି ଫଲୋଅପ୍ରେ ଯିବେ, ଆଟଲିଷ୍ଟ ଫର୍ ଜଣ୍ଡିସ୍ ଆଉ ୱେଟ୍ ଚେକଅପ୍, କାରଣ ଇନିସିଆଲି ୱେଟ୍ଟା କମେ ଫାଷ୍ଟ 7 ଟୁ 10 ଡେଜ୍ ପରେ। ତାପରେ 10 ଡେଜ୍ ଏରାଉଣ୍ଡରେ ଆପଣଙ୍କର ବାର୍ଥ ୱେଟ୍ ଆଟେନ୍ ହେଇଯାଏ, ଧୀରେ କମିକି ବଢ଼େ। 10 ଡେଜ୍ ପରେ ଗ୍ରାଜୁଆଲି ଇନକ୍ରିଜ୍ ହୁଏ ବାର୍ଥ ୱେଟ୍। ତ ଏଇଟା ହେଲା ଗୋଟେ କଥା। Next is follow up.
ସବୁ ଛୁଆଙ୍କର କଣ୍ଟିନ୍ୟୁଅସ୍ ଗ୍ରୋଥ୍ ହେବା ଦରକାର। ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟଟା ଗୋଟେ ମାନେ ଅଭିନ୍ନ ଅଙ୍ଗ, ନିହାତି ଇମ୍ପୋର୍ଟାଣ୍ଟ। ତ ଯଦି ଛୁଆର ହେଡ଼୍ ସାର୍କମଫରେନ୍ସ ବଢ଼ୁଛି, ଲେନ୍ଥ ବଢ଼ୁଛି ଆଉ ୱେଟ୍ ବଢ଼ୁଛି ଆଡିକ୍ୱେଟଲି, ତାହେଲେ ଛୁଆଟା ହେଲ୍ଦି ଗ୍ରୋ କରୁଛି। ଯେଉଁ ଛୁଆର ଏସବୁ ଜିନିଷ ଗ୍ରୋ କରୁନି, ତ ଆମେ ସଜାଗ ହେବା ଦରକାର, ଆଗକୁ ଯାଇକି ପ୍ରୋବ୍ଲେମ୍ ହେବାର ଅଛି। ତ ସେଇଥିପାଇଁ ସବୁ ଛୁଆଙ୍କୁ ପ୍ରତି ପେଡ଼ିଆଟ୍ରିସିଆନ୍ ଭିଜିଟ୍ରେ କି ନିଓନାଟୋଲୋଜି ଭିଜିଟ୍ରେ ଆମେ ତାକୁ ହେଡ଼୍ ସାର୍କମଫରେନ୍ସ, ଲେନ୍ଥ ଆଉ ୱେଟ୍ ଚେକ୍ କରିଥାଉ। ତ ସେ ଗ୍ରୋଥ୍ ଡେଭଲପମେଣ୍ଟାଲ ମନିଟରିଂ ବି ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଆମ ନିଓନାଟୋଲୋଜିରେ।
ସାର୍, ଗୋଟେ ନବଜାତକକୁ ନେଇକି ଏମିତି କ'ଣ କ'ଣ ମିଥ୍ ରହିଛି ଯେଉଁଟାକି ଆପଣ ଏଇ ଭିଡ଼ିଓ ମାଧ୍ୟମରେ ବଷ୍ଟ କରିବାକୁ ଚାହିଁବେ?
ସେମିତି ତ ଦେଖିବାକୁ ଗଲେ ବହୁତ ସାରା ମିଥ୍ସ ଅଛି ନିଓନାଟୋଲୋଜିରେ, ମେନଲି ନେଇକି ବ୍ରେଷ୍ଟ ଫିଡ଼ିଂକୁ ନେଇକି। ଯେମିତି ଆଗ କାଳରେ ଥିଲା କି ଫାଷ୍ଟ ଯେଉଁ ମିଲ୍କଟା ପ୍ରଡ୍ୟୁସ୍ ହୁଏ ତାକୁ ଫିଙ୍ଗିଦେବା ଦରକାର। ବଟ୍ ସାଇଣ୍ଟିଫିକାଲି ଦେଖିବାକୁ ଗଲେ ସେଇଟା ହେଉଛି କଲୋଷ୍ଟ୍ରମ୍। ସେଥିରେ ମ୍ୟାକ୍ସିମମ୍ ଆମାଉଣ୍ଟର ଇମ୍ୟୁନୋଗ୍ଲୋବୁଲିନ୍ ଅଛି, ପ୍ରୋଟିନ୍ସ ଅଛି, ଯାହାକି ଛୁଆକୁ ବହୁତ ରୋଗ ଦାଉରୁ ରକ୍ଷା କରିଥାଏ। ତ ସେଇଟା କେବେ ବି ଡିସକାର୍ଡ଼ କରିବେନି। First milk or colostrum is called golden milk. ତ ସେଇଟାକୁ ନିହାତି ଛୁଆକୁ ଦେବେ, ତ କେବେ ଫିଙ୍ଗିବେନି। ସେକେଣ୍ଡ ମିଥ୍ ଅଛି, ମାନେ ମାର କିଛି ବେନିଫିଟ୍ସ ହୁଏନି ଛୁଆକୁ କ୍ଷୀର ଖୁଆଇଲେ, କେବଳ ଛୁଆର ନ୍ୟୁଟ୍ରିସନ୍ ପାଇଁ ଦିଆଯାଏ। ବଟ୍ ସେମିତି କିଛି ନାହିଁ। ଛୁଆର ନ୍ୟୁଟ୍ରିସନ୍ ପାଇଁ ତ ଆମେ କ୍ଷୀର ଖୁଆଉ ଏବଂ ସେଇଟା ବହୁତ ଇମ୍ୟୁନିଟି ବି ଛୁଆକୁ ଦିଏ, ବହୁତ ସାରା ଇନଫେକ୍ସନ୍ ପ୍ରିଭେଣ୍ଟ କରେ। ବଟ୍ ମା ପାଇଁ ବି ବହୁତ କିଛି ବେନିଫିଟ୍ସ ଅଛି, ଯେମିତି ହେଲା ଆପଣଙ୍କର ଓଭାରିଆନ୍ କ୍ୟାନ୍ସର ଆଉ ବ୍ରେଷ୍ଟ କ୍ୟାନ୍ସର, ଏସବୁକୁ ପ୍ରୋଟେକ୍ଟ କରେ। ଦ୍ୱିତୀୟ, it also acts as contraception. ତ କଣ୍ଟ୍ରାସେପସନ୍ ହିସାବରେ ବି କାମ କରେ ଏଇଟା। ଇନିସିଆଲି ବ୍ରେଷ୍ଟ ଫିଡ଼ିଂ କଲେ ଯେଉଁ ସିଜରିଆନ୍ ଯୋଗୁଁ ପେନ୍ଟା ହେଇଥାଏ ଇନିସିଆଲ ଡେଜ୍ରେ, ତ ବ୍ରେଷ୍ଟ ଫିଡ଼ିଂ କଲେ ଗୋଟେ ଏଣ୍ଡୋରଫିନ୍ ବୋଲି ହରମୋନ୍ ସିକ୍ରେସନ୍ ହୁଏ ବ୍ରେନ୍ରେ, ସେଇଟା ପେନ୍ କିଲର୍ ହିସାବରେ କାମ କରେ। ତ ମାର ପେନ୍ଟା ବି କମେ। ଏବଂ ଅଲଗା ହାର୍ଟ ଡିଜିଜ୍, ବହୁତ ସାରା ଷ୍ଟଡ଼ିଜ୍ ହେଇଛି, ହାର୍ଟ ଡିଜିଜ୍, ଡାଇବେଟିସ୍, ଓବେସିଟି ଏସବୁ ବି ରିସ୍କ କମିଯାଏ ତ ବ୍ରେଷ୍ଟ ଫିଡ଼ିଂ କଲେ। ଆଉ ଅଲଗା ମିଥ୍ସ ହେଲା, ମା ମାନେ ପଚାରନ୍ତି, ବାପାମାନେ ପଚାରନ୍ତି, ଏତେ ଖରା, ଟାଣ ଖରା ହେଉଛି, ଖାଲି ବ୍ରେଷ୍ଟ ଫିଡ଼ିଂ ତ ମାନେ କଲେ ତା ଦେହରେ ଡିହାଇଡ୍ରେସନ୍ ହେଇଯିବ, ତାକୁ ଡିହାଇଡ୍ରେସନ୍ ହେଇଯିବ, ତ ଆମେ ଅଳ୍ପ ଅଳ୍ପ ପାଣି ଦେବୁ କି? ବଟ୍ ବ୍ରେଷ୍ଟ ମିଲ୍କରେ ଯେତେ ବି ଖରା ଟାଣ ହେଉ, ବ୍ରେଷ୍ଟ ମିଲ୍କରେ ଆମର 75% is water, other 15 25% ହେଉଛି ଆପଣ ପ୍ରୋଟିନ୍ ହେଲା, ଲାକ୍ଟୋଜ୍ ହେଲା, ଲିପିଡ଼୍ସ ହେଲା, ଅଲଗା ଅଛି ନ୍ୟୁଟ୍ରିଏଣ୍ଟସ୍ ବଗେରା। ବଟ୍ ଯେହେତୁ 75% ୱାଟର୍, ସେଇଥିପାଇଁ ଆମକୁ ଏକ୍ସଟ୍ରା ୱାଟର୍ କିଛି, ଯେତେ ବି ଟାଣ ଖରା ହେଉ କି heat peak of the summer ହେଉ, ଆମକୁ ଏକ୍ସଟ୍ରା ୱାଟର୍ ଜମା ଦେବେନି। ତ ସେଇଟା ଗୋଟେ ମିଥ୍ସ। ନେକ୍ସଟ is, ଯେତେବେଳେ ମା କିଛି ଇଲନେସ୍ ହୁଏ, ସପୋଜ୍ ଥଣ୍ଡା କାଶ ହେଲା କି ଜ୍ୱର ହେଲା, ତ ପ୍ୟାରେଣ୍ଟସ୍ ମାନେ ପଚାରନ୍ତି କି ମାନେ ସେମାନେ ଭାବନ୍ତି କି ମା ଯେହେତୁ ଦେହ ଖରାପ ଅଛି, ଛୁଆକୁ କ୍ଷୀର ଖୁଆଇ ପାରିବନି। ବଟ୍ ସେଇଟା ଠିକ୍ ଜିନିଷ ନୁହେଁ। ମୋଷ୍ଟ ଅଫ୍ the time ଯଦି ମା ଅନୱେଲ୍ ଅଛି, ଅସୁସ୍ଥ ଅଛି, ତାହେଲେ ଛୁଆକୁ କ୍ଷୀର ଖୁଆଇ ପାରିବେ। କାରଣ ୟୁଜୁଆଲି ଆଣ୍ଟିବଡ଼ିଜ୍, ମାନେ ଯେଉଁଟା ପ୍ରୋଟେକ୍ଟ କରେ ଇନଫେକ୍ସନ୍କୁ, ସେଇ ଜିନିଷ ଗୁଡ଼ାକ ବ୍ରେଷ୍ଟ ମିଲ୍କରେ ସିକ୍ରେଟ୍ ହୁଏ। ଆଉ ସପୋଜ୍ ମାର ଯେମିତି କୋଭିଡ଼ ଚାଲିଥିଲା, ତ ମା ବହୁତ କାଶୁଛି, ଛିଙ୍କୁଛି, ସେଇ time there is risk of getting air transmitted infection. ତ ସେଇଥିପାଇଁ ମା ହାତ ଫାତ ଭଲସେ ଧୋଇକି, ମାସ୍କ ଲଗେଇକି ଛୁଆକୁ ବ୍ରେଷ୍ଟ ଫିଡ୍ କରିପାରିବ। ଏମିତି ବହୁତ ସାରା ମିଥ୍ସ ଅଛି। ତ ସେସବୁ ଜିନିଷ ମାନେ ଆଜିକାଲି ପେଡ଼ିଆଟ୍ରିସିଆନ୍ ଏବଂ ନିଓନାଟୋଲୋଜିଷ୍ଟ ମାନେ ଡେଲିଭରି ଟାଇମ୍ରେ ହିଁ ଆପଣମାନଙ୍କୁ, ମାନେ ହସ୍ପିଟାଲ ଷ୍ଟେରେ ହିଁ ମାନେ ୟୁଜୁଆଲି ପ୍ୟାରେଣ୍ଟସ୍କୁ କହିଦିଅନ୍ତି କି ଏସବୁ ଜିନିଷ କରିବେନି, ଏସବୁ ଜିନିଷ କରିବେ।
Well sir, thank you so much. ଆମେ ଗୋଟେ ପେଡ଼ିଆଟ୍ରିସିଆନକୁ ଜାଣିଥିଲୁ, ତାଙ୍କ ବିଷୟରେ ଆମେ କଥା ହେଇଛୁ, ତାଙ୍କ ସହିତ କଥା ହେଇଛୁ। କିନ୍ତୁ ନିଓନାଟୋଲୋଜିଷ୍ଟ ଗୋଟେ ଏମିତି ଗୋଟେ ଫିଲ୍ଡ ଯେଉଁଟା ବିଷୟରେ ଲୋକଙ୍କ ମନରେ ବି ସଚେତନତା ନାହିଁ, ଲୋକ ଜାଣି ବି ନାହାନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଭାବୁଛୁ ଲୋକଙ୍କୁ ଗୋଟେ ଆୱେରନେସ୍ ନିଶ୍ଚୟ ମିଳିଥିବ। Thank you so much, ଆମ ସହିତ ରହିଲେ, ଆମ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କଲେ। Thank you.
Thank you.